ସାମୂହିକ ଦଶାହ କର୍ମ ଯେଉଁ ସ୍କୁଲ ପଡ଼ିଆ ରହିଛି ବାହାନଗାରେ, ଏଠାରେ ଆୟୋଜନ କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲୁ କିଭଳି ଯେଉଁ ନିଜର କେଶଦାନ କରୁଛନ୍ତି ଏବଂ ଯେଉଁ ଲଣ୍ଡା ହେଉଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 85 ଜଣ ଲୋକ ସେମାନେ ଲଣ୍ଡା ହେଇସାରିଲେଣି। ଏବଂ ଆପଣ ଦେଖୁଛନ୍ତି ଏଇ ସ୍ଥାନରେ ଯେମିତି ଆମର ପରମ୍ପରା ରହିଛି ଯେ ସକାଳଠୁ ସେମାନେ ଉପବାସ ହୋଇଥାନ୍ତି, ଘାଟକୁ ଯାଇଥାନ୍ତି, ସେଠାରେ ନଣ୍ଡା ହେବା ପରେ ହିଁ ସେମାନେ ଆସି ଖାଇଥାନ୍ତି। ତ ଏଇଠି ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ନଣ୍ଡା ହେଇଛନ୍ତି ଏବଂ ଆସି ବର୍ତ୍ତମାନ ଖାଉଛନ୍ତି। ଆମର ଯେମିତି ଯେଉଁ ପରମ୍ପରା ରହିଛି ତାକୁ ସେଇ ଅନୁଯାୟୀ ଆପଣମାନେ ମଧ୍ୟ ଶୁଦ୍ଧିକ୍ରିୟାରେ ସାମିଲ ହେଇଛନ୍ତି।
ପରମ୍ପରା ଯେଉଁଭଳିଆ ଆମର ଅଛି, ସେଇଭଳିଆ ଆମେ ପରମ୍ପରା ହିଁ ପାଳୁଛୁ। ଦୁଃଖର ବିଷୟ, ଆସନ୍ତା ଯେ ଗଲା ଶୁକ୍ରବାର ସନ୍ଧ୍ୟା 6ଟା 45ରେ ଯେଉଁ ଦୁର୍ଘଟଣାଟି ଘଟିଲା, ବହୁତ ଛାତି ଭରା ଦୁର୍ଘଟଣାଟି। ସେ ଦୁର୍ଘଟଣାରେ ଆମେ ଯେଉଁଭଳିଆ ଲୋକଙ୍କୁ ବହିଛୁ, ଯେଉଁଭଳିଆ ଲୋକଙ୍କ ପାଇଁ ପାଣି ଯୋଗାଡ଼ କରୁଛୁ, ଯେଉଁଭଳିଆ ଆମେ ତାଙ୍କୁ ସହଯୋଗ କରିଛୁ, ଆମର ଏଠି 150 200 ପିଲା ରେସ୍କ୍ୟୁ କରୁଛୁ। ବହୁତ ଦୁଃଖର ବିଷୟ। ସେଇ ଦୁଃଖ ପାଇଁ ଆମେ ତାଙ୍କ ଆତ୍ମା ଶାନ୍ତି ପାଇଁ ଆଜି ଶୁଦ୍ଧିକ୍ରିୟା ଆମେ କରୁଛୁ।
ତ ଆଜି ଯାହାକି ଆପଣ ଶୁଦ୍ଧିକ୍ରିୟାର ଯେଉଁ ଦଶା ଅଛି, କାଲି ଏକାଦଶାହ ମଧ୍ୟ ରହିଛି ଏବଂ ଯାହାକି ନାମ ସଂକୀର୍ତ୍ତନ ଯଜ୍ଞ ମଧ୍ୟ ହେବାକୁ ଯାଉଛି। ତ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେତେବେଳେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହେଇଥିଲେ, ଆଜି ଏଇ ଦଶା କର୍ମରେ ମଧ୍ୟ ଆପଣମାନେ ସାମିଲ ହେଇଛନ୍ତି।
ସାମିଲ ହେଇଛୁ। କାଲି ବି ଆମେ ସେଇଭଳିଆ ଯେଉଁଭଳିଆ ଆମର 12 ଦିନ ବନାଯାଏ, ଯେଉଁଭଳିଆ 11 ଦିନ ହୁଏ, ଯେଉଁଭଳିଆ 12 ଦିନ ହୁଏ, ଯେଉଁଭଳିଆ ଆମର ପରମ୍ପରା ଅଛି, ଆମର ଯେଉଁଭଳିଆ ଘାଟ ତୁଠ ହୁଅନ୍ତି ଲୋକଙ୍କ ପାଇଁ, ଆମର ଯେଉଁଭଳିଆ ଆମର ଘରର ଯେଉଁଭଳିଆ ମାନୁ, ସେଇଭଳିଆ ମାନୁଛୁ ଆମେ।
ଆପଣମାନେ ନଣ୍ଡା କାହିଁକି ହେଲେ ଯେ ଏଇ ଯୋଉ ଦୁର୍ଘଟଣାରେ ବହୁତ ଅନ୍ୟ ଲୋକମାନେ ଅଛନ୍ତି, କିନ୍ତୁ ଆମେ ଦେଖୁଛନ୍ତି ଏଠି ପାଖାପାଖି 80-90 ଜଣ ଲୋକ ନଣ୍ଡା ହେଲେଣି। ଏବଂ ତ ଆପଣମାନେ କ୍ରିୟାକର୍ମ, ଶୁଦ୍ଧିକ୍ରିୟା ସବୁ ମାନେ ରୀତିନୀତି ଅନୁଯାୟୀ ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ୍, ମାଇସେଲ୍ଫ ରାମହରି ସେଠୀ। ମୁଁ ବୃତ୍ତିରେ ଜଣେ ସାଧାରଣ ମହୁରୀ। ମୁଁ ସେଦିନ ହଠାତ୍ ଗୋଟେ ଆମର ଛୋଟିଆ କ୍ଲବଟେ ଥାଏ, ସେଦିନ ମୁଁ ମ୍ୟାଡ଼ାମ୍ ହେଉଛି ଲେଖାଲେଖି କରୁଥାଏ। ହଠାତ୍ ଗୋଟେ ହେଉଛି ଜୋରରେ ଆବାଜ ଆସିଲା। ଆବାଜ ଆସିଲା ଯେ ସଙ୍ଗେ ସଙ୍ଗେ ଆମକୁ ଖବର ହେଲା ଯେ ହେଉଛି ଦୁଇଟି ଟ୍ରେନ୍ ହେଉଛି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ମ୍ୟାଡ଼ାମ୍ ଆମେ ଯାଇକି ଖୁବ୍ ଜୋରରୁ 5ରୁ 7 ମିନିଟ୍ ଭିତରେ ପହଞ୍ଚିଲୁ। ଆମର ସାଙ୍ଗସାଥି, ଜ୍ଞାତି ପରିଜନ ଯେତିକି ଥାଆନ୍ତି, ପାଖାପାଖି ସମସ୍ତଙ୍କ ଘରୁ ସିଢ଼ି ଦଉଡ଼ି, ବେଡସିଟ୍।
ଏବଂ ଏହାର ଭିତରେ ସେଦିନର କରୁଣ କାହାଣୀକୁ ମଧ୍ୟ ସେ ଲୋକମାନେ ଭୁଲି ପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ମନରୁ କାଢ଼ି ପାରୁନାହାନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କେମିତି ସାମୂହିକ ଦଶାହ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।